ଭୁଲ ଠିକଣାରେ ପହଞ୍ଚି ହଟହଟା ହେଲେ ଅବକାରୀ ଟିମ୍। ବୋରିଗୁମ୍ମା ଅବକାରୀ ଅଧିକାରୀଙ୍କ ପାରିବା ପଣିଆ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ବୋରିଗୁମ୍ମା ଜାମୁଣ୍ଡା ଗ୍ରାମରେ ମଦ ରେଡ୍ ବେଳେ ହଟହଟା ହେଲେ ଅବକାରୀ ଟିମ୍। ଜଣେ ବ୍ୟକ୍ତି ଓ ଅବକାରୀ ଟିମ୍ ମଧ୍ୟରେ କଥା କଟାକଟି। ଭୁଲ ଠିକଣା ବ୍ୟକ୍ତିଙ୍କ ଘରେ ପଶିବାରୁ ହଟହଟା ହେଲେ ଅବକାରୀ ଟିମ୍। ବିନା କାରଣରେ ଗ୍ରାମର ପି ଦନ୍ତେଶ୍ୱର ରାଓଙ୍କ ଘରେ ପଶି ମାରପିଟ କରିଥିବା ନେଇ ଅବକାରୀ ଟିମ୍ଙ୍କ ବିରୋଧରେ ବୋରିଗୁମ୍ମା ଥାନାରେ କଲେ ଅଭିଯୋଗ। ଅଭିଯୋଗ ପରେ ଚାଲିଛି ମାନସ ମନୁନ। ହରଡ଼ ଘଣାରେ ବୋରିଗୁମ୍ମା ପୋଲିସ।
ମୋ ନାଁ ଯୋଉଟା ହଉ ଆଜ୍ଞା, ଆପଣ ଯାହା କରୁଛନ୍ତି କର।
ସରପଞ୍ଚ ଅଛନ୍ତି।
ସରପଞ୍ଚ ଅଛି କି ମୁଇଁ?
ଜବରଦସ୍ତି କେମିତି ଆଲିଗେସନ?
ହଁ, କରନ୍ତୁ ଆଜ୍ଞା, କରନ୍ତୁ। ଆପଣ କୋଉ ହିସାବରେ ଆଜ୍ଞା ଜଣଙ୍କର ଇଏରେ ପଳଉଛନ୍ତି? ଅଧିକାର ଆପଣଙ୍କର ଅଛି ଆଜ୍ଞା, କିନ୍ତୁ ଆଜ୍ଞା ଏ ଗାଁରେ ଆଜ୍ଞା ଏତେ ଦୂର ସେ ଜାଗାରେ ମଦ ବିକ୍ରି ହେଉଛି ଆଜ୍ଞା, ସେ ଜାଗାରେ ପଶୁଛନ୍ତି।
କୁହନ୍ତୁ, ଆଙ୍କେ ଯାଇଛନ୍ତି, ଆଙ୍କେ କୁହନ୍ତୁ।
ମୁଁ ବିକ୍ରି ଆପଣ ଷ୍ଟାଫକୁ ପଚାରନ୍ତୁ ଆଜ୍ଞା। ଆପଣ ଷ୍ଟାଫ ଆସିକରି ମନ୍ଥଲି ନେଉଛନ୍ତି, ମନ୍ଥଲି ନେଉଛନ୍ତି ଆପଣ ଷ୍ଟାଫ। ଆପଣ ଏକ୍ସାଇଜ ଡିପାର୍ଟମେଣ୍ଟ ଆସିକରି ମନ୍ଥଲି ନେଉଛନ୍ତି ଆପଣ। ଏକ୍ସାଇଜ ପ୍ରୁଫ୍ ଅଛି ଆଜ୍ଞା, ମୁଁ ପ୍ରୁଫ୍ ସବୁ ଦେଖାଉଛି। ପ୍ରତ୍ୟେକ ଜାଗାରେ ଓପେନଲି ବିକ୍ରି ହେଉଛି ଆଜ୍ଞା। ଆଜି ବାର ମନି ଏଇଠି ହେଇଛି, ଜାମୁଣ୍ଡାରେ ବାର ହେଇଛି ଆଜ୍ଞା। ନାଇଁ, ଆପଣ ମତେ ହାତ ଲଗେଇବେ ନାହିଁ। ମୁଇଁ କରୁଛନ୍ତି ଡକାୟତ, ମତେ ହାତ ଲଗାଉଛନ୍ତି। ହାତ କଣ ଆଜ୍ଞା ମତେ ଲଗାଉଛନ୍ତି? ମୁଁ ଭିଡିଓ କରିପାରିବି ଆଜ୍ଞା, ମୋର ଅଧିକାର ଅଛି। ସୋସିଆଲ ମିଡିଆ ମତେ ଅଧିକାର ଅଛି। ମୁଁ ମଧ୍ୟ ଆପଣ କରୁଛନ୍ତି ଆଜ୍ଞା।
ଆଜ୍ଞା, କୋଉଠି ବିକ୍ରି ହଉଛନ୍ତି ଦେଖାନ୍ତୁ।
ଆପଣ ଆଜ୍ଞା ଚାଲନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆପଣ ପ୍ରତ୍ୟେକ ଘରେ ପଶନ୍ତୁ ଆଜ୍ଞା।
ଦେଖାନ୍ତୁ। ଚାଲନ୍ତୁ, ଆସନ୍ତୁ। ଚାଲନ୍ତୁ ଆଜ୍ଞା, ଦେଖନ୍ତୁ।
ପ୍ରତ୍ୟେକ ଘରେ ପଶନ୍ତୁ ଆଜ୍ଞା।
ଦେଖାନ୍ତୁ।
ମତେ ଆଜ୍ଞା, ମତେ ଟଚ୍ କରିପାରିବେ।
ବିକ୍ରି ହଉଛି, ଚାଲନ୍ତୁ। ଚାଲନ୍ତୁ, ଆସନ୍ତୁ। ଆପଣ କୋଉଠି ବିକ୍ରି ହଉଛି, ଚାଲନ୍ତୁ।
ମତେ ଟଚ୍ କରିବେ ନାହିଁ। ମୁଁ ଆଜ୍ଞା
ଯିବା କହିଲେ ହବ ନାହିଁ, ଚାଲନ୍ତୁ।
ନାଇଁ, ଚାଲନ୍ତୁ ଆଜ୍ଞା। କୋରାପୁଟ ଜିଲ୍ଲା ଭିତରେ ତ ଓପେନଲି ମଦ ଆଜ୍ଞା। ଏଠି ଦେଖନ୍ତୁ ଆଜ୍ଞା, ଏ ସବୁ ପ୍ୟାକେଟ ମାନେ ଆଜ୍ଞା, ଏଟା କଣ ଆଜ୍ଞା? ଏଟା କାହା କି ପ୍ୟାକେଟ ଆଜ୍ଞା? ଆପଣ ଦେଖନ୍ତୁ, ଆପଣ ଏ ପ୍ୟାକେଟ କି ପ୍ୟାକେଟ ଆଜ୍ଞା?
ଏଇଟା ପିଇବା ବାଲା ଜଣେ ପିଇ ପାରିବ।
ପିଇ ପାରିବ ଆଜ୍ଞା। କିନ୍ତୁ ଲାଇସେନ୍ସ ଆଜ୍ଞା, ବିହାରୀ ମାନେ ଆଜ୍ଞା ଘରେ ଘରେ ଜବରଦସ୍ତି ଆଣିକରି ଆଜ୍ଞା ଦଉଛନ୍ତି ଆଜ୍ଞା, ଗାଁରେ ଗାଡି ଗାଡି ଦଉଛନ୍ତି।
ଲାଇସେନ୍ସ ଦେଇଛି, ପିଇ ପାରିବ। କିଏ
ତୁ ଚାଲ ବୋଲା, ତୁ ଚାଲ।
ଭିଡିଓ ବନାନ୍ତୁ ଆର। ଭିଡିଓ ବନେଇଛନ୍ତି, ବାଇକ୍ ମାରି ଭିଡିଓ ବନାଉଛନ୍ତି।
ଆପଣଙ୍କର କାମ ଆପଣ କରନ୍ତୁ ଆଜ୍ଞା।
କହୁଛନ୍ତି ପଇସା ଖାଉଛନ୍ତି, ଏ ଜିନିଷ ଆପଣ
ମୁଁ ପଇସା ଖାଇବା ଲାଞ୍ଚ ବିଷୟରେ କହିନା ଆଜ୍ଞା।
ଆପଣ କହିଲେ ମଦ ବିକ୍ରି ହଉଛି।
ମଦ ବିକ୍ରି ହଉଛି, ପ୍ରତ୍ୟେକ ଜାଗାରେ ହଉଛି ଆଜ୍ଞା। କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ଜାଗାରେ ହଉଛି ଆଜ୍ଞା। ଆପଣ ରେଡ୍ କରନ୍ତୁ।
ଏ ଘରକୁ ଆସିଥିଲୁ, ଆପଣ ଆଇଲେ।
ଗୋଟେ ଭଦ୍ର ବ୍ୟକ୍ତି ଘରେ ଆଜ୍ଞା, ସାଧାରଣ ଘରେ କେମିତି ଆଜ୍ଞା ପଶିଯିବେ ଆପଣ?
ଘରକୁ ଏ ଘରୁ ଯାଇଥିଲୁ, ସେ ଲୋକ ଜବରଦସ୍ତି ଆମ
ଏ ଘରେ ନା ଆଜ୍ଞା, ଟୋଟାଲି ଏରିଆ ଭିତରେ ନା ଆଜ୍ଞା। ଗୋଟେ ଭଦ୍ର ବ୍ୟକ୍ତି ଘରେ କେମିତି ପଶିବେ ଆପଣ? ଝଗଡ଼ା କରିବାଟା ନାହିଁ, ଗୋଟେ ସାଧାରଣ ଲୋକ ଗୋଟେ ଭଦ୍ର ଘରେ ପଶିଯିବେ ଆପଣ? ମଦ ବିକ୍ରି ଘରକୁ ଜରବେ ଘର ଘରେ ପଶିଯିବେ, ସେ କିଏ ପାୱାର ଦେଇଛି ଆପଣଙ୍କୁ?
దిక్కుమాలిన గంటలకు అందరికీ మానేసులే. ఎలాగైనా ఉండదు మీ భూమి మీద.
ଆଜ୍ଞା, କାର ମୋର ଆଜ୍ଞା, ମୋର କଣ ଆଜ୍ଞା? ମୁଁ ଯାଉଛି ଆଜ୍ଞା, କଣ ହଉଛି ବୋଲି ଦେଖିବା ପାଇଁ ଆସିଥିଲି। ମୋର ଭିଡ଼ିଓ କରିବାର କିଛି ଆବଶ୍ୟକ ନାହିଁ ମ୍ୟାଡ଼ାମ।
କରନ୍ତୁ ହେଠି ଆଙ୍କର ଭିଡିଓ।
ଆମର ମଧ୍ୟ କରନ୍ତୁ, କିଛି ନାହିଁ ଆଜ୍ଞା। ଆମେ ଗୋଟେ ଭଦ୍ର ବ୍ୟକ୍ତି ପଚାରି ପାରିବୁ ଆଜ୍ଞା, ଗାଁରେ ଆମେ ପଚାରି ପାରିବୁ, କିଛି ନାହିଁ।
ମିଡିଆରେ ଆଙ୍କେ କେମିତି ଆମେ କରାଯିବ, ଆମେ ଆମକୁ ଇଏ କରାହଉଛି।
କରନ୍ତୁ କରନ୍ତୁ। କୋଉ ଅଧିକାର ଆଜ୍ଞା ତାର ଘରେ ପଶି ଯାଇଥିବେ? ଆପଣଙ୍କର କୋଉ ଅଧିକାର ଆଜ୍ଞା ପଶି ପାରିବେ?
ଆମେ ଆପଣଙ୍କୁ ଫୋନ କଲେ, ଆ ଜଲ୍ଦି ଆ, ଆମ ଏଇଠି ଇଏ କରୁଛନ୍ତି।
ଆପଣ କୁହନ୍ତୁ ସାର୍। ହଁ, କୁହନ୍ତୁ ସାର୍। ଆଜ୍ଞା, ମୁଇଁ ଗୋଟେ ଗାଁ ବାସିନ୍ଦା ହିସାବରେ
ଭିଡିଓକୁ ନେଇ ଅନ୍ୟମାନଙ୍କୁ ଦେଖା।
ଆଜ୍ଞା।
ଆମର ଜବରଦସ୍ତି ଭିଡିଓ ବନାଉଛନ୍ତି, ବନାନ୍ତୁ।
ନା ଆଜ୍ଞା, ଜବରଦସ୍ତ ଏଇଟା କିଛି ନାହିଁ ଆଜ୍ଞା। ରାଇଟ୍ କଣ ଆଜ୍ଞା, ଆମେ ଜାଣିବା ପାଇଁ ଆଜ୍ଞା।
ପଳେଇଲେ, ଆପଣ ଏଇଠି ଜାଣିରି କରୁଛନ୍ତି।
ନାଇଁ ଆଜ୍ଞା, ଜାଣିକରି ନା ଆଜ୍ଞା, ଉଦ୍ଦେଶ୍ୟମୂଳକ ନାହିଁ, ଶୁଣନ୍ତୁ।
ଆଜ୍ଞା, ଆପଣ ମତେ କାହିଁକି ମାରିବେ? ମତେ କାହିଁକି ମାରିବେ?
କିଏ ହେଲେ
ମାରୁଛନ୍ତି ପୁଣି ଆଜ୍ଞା।
ଏକ୍ସାଇଜ ଡିପାର୍ଟମେଣ୍ଟ ଇଆଡ଼େ ବୁଲନ୍ତୁ।
ନାଇଁ। ନାଇଁ ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୋ ହାତ ଛାଡ଼ନ୍ତୁ ଆଜ୍ଞା। ମୁଇଁ କଣ ଚୋର ନା ଆଜ୍ଞା? ମୋର ହାତ କେମିତି ଆଜ୍ଞା ଧରୁଛନ୍ତି ଆପଣ?
ଦେଖନ୍ତୁ।
ଆପଣ କୋଉ ହିସାବରେ?
କଲାବେଳକୁ କେମିତି ଭିଡିଓ ବନାଉଛି, ଆଙ୍ଗୁଠି ଦେଖିକି କେମିତି।
ନାଇଁ ଆଜ୍ଞା, ସେ ଜିନିଷ ନାଇଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ଆପଣଙ୍କର ସହଯୋଗ କରୁଛନ୍ତି, ତାଙ୍କେ ଫୋନ କଲି ଡାକିଲେ, ଆପଣଙ୍କର କଲ୍ ହିଷ୍ଟ୍ରି ବାହାର।
ଆଜ୍ଞା, ମୁଇଁ ଗୋଟେ ଶୁଣନ୍ତୁ ଆଜ୍ଞା, ଜାମୁଣ୍ଡା ପଞ୍ଚାୟତ ପ୍ରେସିଡେଣ୍ଟ ଆଜ୍ଞା, ଭାରତୀୟ ଜନତା ପାର୍ଟିର। ଶୁଣନ୍ତୁ, ମତେ ଗୋଟେ ଭଦ୍ରବ୍ୟକ୍ତି ହିସାବରେ ଡାକୁଛନ୍ତି ଆଜ୍ଞା। ଆପଣଙ୍କୁ କୌଣସି ମିସବିହେଭ ହେଇଛି କି ଆଜ୍ଞା? ଆପଣଙ୍କୁ ଆଜକାଲ ମୁଇଁ ମିସବିହେଭ କଲି ଆଜ୍ଞା?
କଲେ, ଆଙ୍ଗୁଠି ଦେଖେଇଲେ।
ମୁଇଁ ମିସବିହେଭ କଲି କି?
ନାଇଁ, ଆପଣ ତାଙ୍କେ ଆସିରି ଜିନିଷକୁ ଜାଣିରି ଏ ଜିନିଷ
ନାଇଁ ତ ଆଜ୍ଞା। ଜାଣିବାର ଅଛି କଣ ହେଇଛି ଆଜ୍ଞା ବୋଲି ପଚାରିଲି ମୁଇଁ। ଆପଣ କୌଣସି ଖରାପ ଜିନିଷ ପଚାରିଲେ ଆଜ୍ଞା।
ଜାଣିଲା ବାବଦରେ ଆପଣ ଆମର ଭିଡିଓ
ନା ଆଜ୍ଞା, ମୁଁ ଜାଣି ମୁଁ ଜାଣିବା ବାବଦରେ ନାହିଁ ଆଜ୍ଞା, କ'ଣ ଗୋଟେ ଆମ ରାସ୍ତାରେ ଗୋଟେ ୱିଟନେସ୍ ରହିବାର ଅଛି ବୋଲି ଆଜ୍ଞା।
କରିଏ ବଦନାମ କରିଏ।
ଆମେ ଜାଣିବା ପାଇଁ ବୋଲି କରି ଆଜ୍ଞା ଆପଣଙ୍କର ୱିଟନେସ୍ ରଖୁଛି।
ବଦନାମ କରିଏ ଜିନିଷକୁ ଦେଖିବା ପାଇଁ ଆପଣ ଭିଡ଼ିଓ ବନାଉଛନ୍ତି।
ବଦନାମ କରିବା ଉଦ୍ଦେଶ୍ୟ ନାହିଁ ଆଜ୍ଞା, ଆପଣଙ୍କୁ ବହୁତ ସମ୍ମାନ ଦଉଛି ଆଜ୍ଞା।
ଲାଞ୍ଚ କରି କରି ଖାଉଛନ୍ତି।
ହଁ, ଲାଞ୍ଚ କରି ଖାଉଛନ୍ତି।
ଆପଣ ବହୁତ ସମ୍ମାନ ଦଉଛି ଆଜ୍ଞା।
ଏଲିଗେସନ ଆଙ୍କେ ଲଗେଇଲେ ଆମେ ଲାଞ୍ଚ କରି ନେଇକି ଖାଉଛୁ।
ନା ଆଜ୍ଞା, ଇଲିଗେସନ ସେ କ'ଣ ଆଜ୍ଞା?
ଏ ଜିନିଷ ପ୍ରୁଫ କରିବେ, ନହେଲେ ମୁଁ ଆଙ୍କୁ କୋର୍ଟକୁ ଧରିକି ଯିବି।
ଯାଆନ୍ତୁ ଆଜ୍ଞା, ଆପଣ କୋର୍ଟ ନା ଆଜ୍ଞା, ମୁଁ ସାକ୍ଷୀ ଅଛନ୍ତି, କୋର୍ଟ ନିଅନ୍ତୁ ଆଜ୍ଞା।
ସାକ୍ଷୀ ଅଛନ୍ତି।
କୋଉ ଗ୍ରାଉଣ୍ଡରେ ନେଉଛନ୍ତି ତାକୁ ନିଅନ୍ତୁ ସାର୍।
ତାଙ୍କେ ଏଲିଗେସନ ଲଗେଇଲେ।
ଆପଣ କୋଉ ଗ୍ରାଉଣ୍ଡରେ ନେଉଛନ୍ତି ନିଅନ୍ତୁ ସାର୍।
ଭିଡ଼ିଓ ବନାନ୍ତୁ, ଇଏ ବି ସାକ୍ଷୀ ଅଛନ୍ତି ଏଥିରେ।
ମୁଁ ସାକ୍ଷୀ ଅଛି ତ ଆଜ୍ଞା, ମୁଇଁ ଗୋଟେ ଅଛି ଆଜ୍ଞା, ମୁଁ ଅଛି କ'ଣ ଗାଁ ବାସିନ୍ଦା ସମସ୍ତେ ଅଛନ୍ତି ଆଜ୍ଞା।
ହଁ, ଆପଣ ନାଇଁ ଗାଁ ଆପଣ ଭିଡ଼ିଓ ବନାଉଛନ୍ତି, ଆପଣ ସାକ୍ଷୀ ଅଛନ୍ତି।
ଗାଁ ବାସିନ୍ଦା ସମସ୍ତେ ଅଛନ୍ତି। ଆରେ ଭିଡ଼ିଓ ଗୋଟେ ବନେଇ ପାରବା ନାହିଁ କି ଆଜ୍ଞା? ବନେଇବା ପାଇଁ ଅଧିକାର ଦେଇଛି ଆଜ୍ଞା, ସୋସିଆଲ ମିଡିଆରେ ସମସ୍ତଙ୍କୁ ଅଧିକାର ଦେଇଛି ଭିଡ଼ିଓ ବନେଇବାଟା।
ଏଇଟା ଭିଡ଼ିଓ ବନାଉଛନ୍ତି ଆପଣ, ଏଇଟାର ସାକ୍ଷୀ ଅଛନ୍ତି। ଆଉ ଭିଡ଼ିଓ ଏଇଟା ପ୍ରୁଫ ଯଦି ନ ହେଲା, ମୁଁ ଆପଣଙ୍କୁ ହିଁ ଡାକିବି।
ଠିକ ଅଛି ଆଜ୍ଞା, ଆପଣ ଯୋଉଠି କହିବେ ସେଠି ଆସି।
ଆସନ୍ତୁ।
ମୋ ନାଁ ବି ଶ୍ରୀନିବାସ ଆଜ୍ଞା।
କୋଉ ଗାଁ?
ଜାମୁଣ୍ଡା ଆଜ୍ଞା।
କଣ ତମ ଜାମୁଣ୍ଡାରେ କଣ ହେଲା ଆଜି?
ଆଜି ଜାମୁଣ୍ଡାରେ ଆଜ୍ଞା ଅବକାରୀ ବିଭାଗ ଯିଏକି ବୋରିଗୁମ୍ମା ଏରିଆ ଯାଉଛି ଆଜ୍ଞା ମୋ ଗାଁଟା, ସେ ଗାଁରେ ଆଜ୍ଞା ଏକ୍ସାଇଜ ଡିପାର୍ଟମେଣ୍ଟ ଆସିକରି ଆଜ୍ଞା ଯୋଉଠି ମଦ ବିକା ବିକି ହେଉଛି ଆଜ୍ଞା, ଛାନଭିନ କରୁଛନ୍ତି ଆଜ୍ଞା। ସେ ଜାଗାରେ ଯାଇକରି ସେ ଜାଗାରେ ମଦ ପାନ ପିଇକରି ମଧ୍ୟ ଆସିଥିବେ ଆଜ୍ଞା, ଯାହା ତାଙ୍କର ବିକୃତିରେ ଜଣା ପଡିଲା। ତାପରେ ଆଜ୍ଞା ଗୋଟେ ସାଧାରଣ ଆଜ୍ଞା ଗୋଟେ ଭଦ୍ର ବ୍ୟକ୍ତି ଘରେ ଆଜ୍ଞା ପଶିକରି ଆଜ୍ଞା ସେମାନେ ଆଜ୍ଞା ଛାନଭିନ କରି କରି ଆଜ୍ଞା ତା ଘରେ ପଶିକି ତା ସ୍ତ୍ରୀକୁ ଏବଂ ଅପମାନ କରୁଛନ୍ତି ଆଜ୍ଞା, ତା ସ୍ତ୍ରୀକୁ ମଧ୍ୟ ଆଜ୍ଞା।
ହଁ, କଣ କଲେ?
ବର୍ତ୍ତମାନ ମୋ ପାଖରେ ଭିଡ଼ିଓ ଭିଜୁଆଲ ଅଛି ଆଜ୍ଞା। ନେକ୍ସଟ ଆଜ୍ଞା ସେ ଲୋକକୁ ଆଜ୍ଞା ମାରାଧରା କରୁଛନ୍ତି ଆଜ୍ଞା। ଏମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା କୋଉ ହିସାବରେ ଆଜ୍ଞା ମାରାଧରା କରିବା ପାଇଁ ବୋଲିକରି ଆଜ୍ଞା। ଦ୍ୱିତୀୟ କଥା ହେଲା ଆଜ୍ଞା, ଏ ପ୍ରକାର ଯୋଉ ମଦ ଆଜ୍ଞା, ବିହାରୀ ମଦ ଆଜ୍ଞା ବିକ୍ରି ହେଉଛି ମୋ ଗାଁରେ ଆଜ୍ଞା, ଭିଜୁଆଲ ମଧ୍ୟ ଆଜ୍ଞା ମୋ ପାଖରେ ଅଛି ଆଜ୍ଞା।
ତ ସେମାନେ ସେମାନେ
ସେ ଭିଜୁଆଲ କିଛି ନାହିଁ ଆଜ୍ଞା, ଯିଏ ମଦ ବିକ୍ରି କରୁছে ତାର ମାନେ କିଛି ନାହିଁ ଆଜ୍ଞା, ସାଧାରଣ ଲୋକ ଆଜ୍ଞା ଅନ୍ତସନ୍ତ କରୁଛନ୍ତି ଆଜ୍ଞା। ଏଟା କୋଉ ପ୍ରକାର ନ୍ୟାୟ ଆଜ୍ଞା? ଏଇ ନ୍ୟାୟ ପାଇଁ ଏକା ଆଜ୍ଞା ଆମେ ଲଢେଇ କରୁଛୁ ଆଜ୍ଞା।
ସେ ଲୋକର କିଛି ଭୁଲ ନାହିଁ।
ସେ ଲୋକର କିଛି ଭୁଲ ନାହିଁ ଆଜ୍ଞା। ସେ ଜଷ୍ଟ ଆଜ୍ଞା ଗାଧା ପିଧା ହେଇକରି ଆଜ୍ଞା ଆଜି ସଂକ୍ରାନ୍ତି ମନ୍ଦିର ଯିବା ପାଇଁ ବାହାରିଥିଲେ ଆଜ୍ଞା। ସେ ଲୋକ ଘରେ ଯାଇକି ଗୋଟେ ସର୍ଚ୍ଚ କରି କରି ଆଜ୍ଞା ଗୋଟେ ଚପଲ ଫପଲ ସେଟା ପିନ୍ଧିକରି ଆଜ୍ଞା ଘର ଲୁକା ପୁଚା ହେଇଛି ଆଜ୍ଞା। ଗୋଟେ ହିନ୍ଦୁ ସମ୍ପ୍ରଦାୟ ହିସାବରେ ଆଜ୍ଞା ସେ ଘରେ ପଶିକରି ଆଜ୍ଞା।
ଆପଣ ଏସବୁ ଜାଗା ଭିଡ଼ିଓ
ସାର୍, ଟୋଟାଲି ଭିଡ଼ିଓ ମୋ ପାଖରେ ଭିଜୁଆଲ ଅଛି।
କହିଲେ ସେମାନେ?
ମତେ ମଧ୍ୟ ଆଜ୍ଞା କରୁଛନ୍ତି ଆଜ୍ଞା, ମାରା ଧରା ପେଲା ପେଲି କରୁଛନ୍ତି ଆଜ୍ଞା। ଗୋଟେ ସୋସିଆଲ ମିଡିଆ ଅଧିକ ହଟେଇବା ପାଇଁ ବୋଲିକରି ଆଜ୍ଞା ମତେ ଧମକ ଦେଇଥିଲେ ଆଜ୍ଞା।
ଆପଣ କଣ ଚାହୁଁଛନ୍ତି ଏବେ?
ଆଜ୍ଞା, ନ୍ୟାୟ ଦରକାର ଆଜ୍ଞା, ନିହାତି ଭାବରେ ଆଜ୍ଞା। ଯେ କି ଆମର ମୋହନ ମାଝୀ ସରକାର ଆଜ୍ଞା କହିଛନ୍ତି ଆଜ୍ଞା, ନ୍ୟାୟ ପ୍ରତ୍ୟେକ ଥାନାରେ ଆଜ୍ଞା ନ୍ୟାୟ ପାଇଁ ବୋଲିକରି ଆଜ୍ଞା ଲଢେଇ କରୁଛନ୍ତି ଆଜ୍ଞା। ଦିନେ ତାଙ୍କର ମଧ୍ୟ ଆଜ୍ଞା ପ୍ରକାର ଅନ୍ୟାୟ ହେଇଥିଲା ଆଜ୍ଞା। ଆଜି ସେ ଜିନିଷକୁ ନେଇକରି ଆଜ୍ଞା ନ୍ୟାୟ ପାଇଁ ବୋଲିକରି ଚାହୁଁଛନ୍ତି ଆଜ୍ଞା, ସେ ନ୍ୟାୟ ଆମକୁ ଦରକାର ଆଜ୍ଞା।
ମୋ ନାଁ ବିଶ୍ୱଜିତ ପାଣିଗ୍ରାହୀ, ମୁଁ OIC in-charge ଅଛି ବୋରିଗୁମ୍ମା ଏକ୍ସାଇଜ ଷ୍ଟେସନ। ଆମ ପାଖରେ ଗୋଟେ ଏଭିଡେନ୍ସ ମାନେ ଗୋଟେ ମିଳିଥିଲା କି ଇନଫର୍ମେସନ କି ଗୋଟେ ଘରେ ମଦ ବିକ୍ରି ଚାଲିଛି। ଯେହେତୁ ହୋଲି ଆସୁଛି ଆଉ ଆମର ଅଥରିଟି ଆସିଛି କି ଷ୍ଟ୍ରିକ୍ଟଲି ଟିକେ ମନିଟର କରିବେ, ସ୍ପେଶାଲି ହୋଲି ପାଇଁ। ଗୋଟେ ଇନଫର୍ମେସନ ଥିଲା, ଆମେ ଯାଇଥିଲୁ ସେ ଘରକୁ। ଏଇ ଲୋକ ଅନନେସେସରି, ମୁଁ ଜାଣିନି ଏ ଲୋକର କଣ ପ୍ରୋବ୍ଲେମ, ଅନନେସେସରି ଆସିକିରି ଆମକୁ ଇଣ୍ଟରପ୍ଟ କଲା ଆମ ଡ୍ୟୁଟିରେ, ଯାହାଦ୍ୱାରା କି ଆମକୁ ସେ କେସ୍ ସକ୍ସେସ୍ ହେବାରେ ଆମେ ମିସ୍ କଲୁ ଆଉ ଅନନେସେସରି ସ୍କଫଲ କରୁଛି, ଆମକୁ ପାଟିତୁଣ୍ଡ କରୁଛି। ୟା ଅଗେନ୍ଷ୍ଟ ଆମ ପାଖରେ ଯଥେଷ୍ଟ ଏଭିଡେନ୍ସ ଅଛି ଆଉ ଅନନେସେସରି ଆମ ତଲେ ଗୋଟେ ଝଗଡ଼ା ଝାଣ୍ଟି ସେ କରିବା ଷ୍ଟାର୍ଟ କରିଦେଲା। ଫଲ୍ସ ଟୋଟାଲି। ଆମ ପାଖରେ ପୁରା ପ୍ରୁଫ୍ ଅଛି। ଇଏ ଯୋଉ ପ୍ରକାର ମିସବିହେଭ ଆମ ଅଗେନ୍ଷ୍ଟ କରୁଛି, ଆଲିଗେସନ ଲଗାଉଛି, ପାଟି କରି ଯୋଉ ହିସାବରେ ଆର ବିହେଭିୟର ଥିଲା, ଆମ ପାଖରେ ଯଥେଷ୍ଟ ପ୍ରୁଫ୍ ଅଛି ଇଏ ଯୋଉ ହିସାବରେ କଲା। ଆଉ ମୋ ଜିନିଷକୁ ଏତେ ଗୁରୁତ୍ୱ ଦଉନି ହେଲେ ଯୋଉ ହିସାବରେ ସେ ଆଲିଗେସନ ଲଗେଇଛି, କାହିଁକି କିଛି ସତ୍ୟତା ହିଁ ନାହିଁ। ଆମେ ମନିଟର କରୁଛି, ମୁଁ କହୁଛି ଏଇ ରିଗାର୍ଡିଂ ଆମେ ପୁରା କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛୁ। ଆଜି 2ଟା କେସ୍ ରେଜିଷ୍ଟର୍ଡ ହେଇଛି, ଢାବାରୁ ହିଁ ଉଠା ହେଇଛି ଆଉ ଆମେ ପୁରା ମନିଟର କରୁଛୁ। ସଫିସିଏଣ୍ଟ ନମ୍ବର ପୂର୍ବ ଗତ ବର୍ଷ ଆପଣ ଦେଖିବେ, ଷ୍ଟାଟିକ୍ସ ଦେଖିବେ ତ ବହୁତ କେସେସ୍ ବଢୁଛି ସଂଖ୍ୟା, ଏକ୍ସାଇଜ କେସେସ୍ ବଢଉଛି, ଆମେ କେସେସ୍ କରୁଛୁ। ଆଉ ଆଜି ଢାବାରୁ ଆମେ 2ଟା କେସ୍ ରେଜିଷ୍ଟର କରୁଛୁ। ତ ଆମେ ପୁରା ମାନେ କରୁଛୁ ଯେତିକି ଆମର ପସିବଲ ହଉଛି।
ସେ ଏଇଟା ଧର ଆଜ୍ଞା ହାତରେ।
से ये घूम घूम के दे रहा है?
हम एक महीना से आए हैं।
एक महीना से एक घूम घूम के दे रहा है। कितना गांव दे रहा है?
ये तीन चार गांव।
हाँ।
भालियागुड़ा।
हाँ।
चंडालगुड़ा, सिंधीवान।
हाँ, और एक गांव?
यही नहीं, प्रधानी गुड़ा हुआ।
हाँ, और पितईगुड़ा?
पिताई गुड़ा एक घर देते हैं।
हाँ।
वहाँ तो वहाँ तो खुला ज़्यादा बिकता है।
कितना गांव ज़्यादा बिकता, आप बिकता है कि नहीं ये आपके लिए?
गुड़ा कभी
नहीं, ये इतना गांव का लाइसेंस दिया है क्या? इतना गांव आप बोल रहा है, बिकने के लिए लाइसेंस दिया है क्या आबकारी विभाग? हाँ, कोई दिया है?
और कुछ बोलो।
Bureau report, Dhanush express.